ଖରାଦିନ ତ ଭଲ କଟିଲା, ଅନଲାଇନ୍ କ୍ଲାସ୍ ହେଉଥିଲା ଆମର, ସେଥିରେ ଆମେ ପଢ଼ି ପାରୁଥିଲୁ।
ଗୁଳୁଗୁଳି, ଯୋଉ ଘରେ ରହିଲେ ବି ଗୁଳୁଗୁଳି ହେଉଛି, ଗରମ ହେଉଛି, ସ୍କୁଲରେ ବି ହବ।
ସ୍କୁଲରେ ତ ଫ୍ୟାନ୍ ଅଛି, ତଥାପି ଆମକୁ ପଢ଼ିବାକୁ ପଡ଼ିବ।
ଆଚ୍ଛା, ମର୍ଣ୍ଣିଂ ହେଇଥିଲେ ଭଲ ହେଇଥାନ୍ତା ନା ଏବେ ଯେଉଁ ସମୟ ରହିଲା ସେ 10ଟାରୁ 5 4ଟା, ସେଟା ଠିକ୍ ଅଛି?
ଅବିକା ଠିକ୍ ଅଛି।
ମର୍ଣ୍ଣିଂ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା?
ମର୍ଣ୍ଣିଂ ହେଇଥିଲା ଆମକୁ ଅଳ୍ପ ସମୟ ମିଳୁଛି, ଏବେ ବହୁତ ସମୟ ମିଳିବ ପଢ଼ିବାକୁ।
ଆଚ୍ଛା, ଠିକ୍ ସମୟ ସ୍କୁଲ ଖୋଲିଲା ଭାବୁଛ ନା ଡେରି ହେଲା ବୋଲି ଭାବୁଛ?
ନାଇଁ, ଠିକ୍।
କ୍ଲାସ୍ ଠିକ୍ଠାକ୍ ହେବ, ଜଣାଯାଉଛି ପାଣିପାଗ ଆମକୁ ସହଯୋଗ କରିବ, ଆକାଶ ମେଘାଚ୍ଛନ୍ନ, ଆଉ ସେ ତାତି ଆଉ ନାହିଁ, ତେଣୁ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିବେ। ଆମ ବିଦ୍ୟାଳୟ ତ ନିଆରା, ପ୍ରତ୍ୟେକ ଶ୍ରେଣୀଗୃହରେ ଫ୍ୟାନ୍ ଅଛି, ପିଲା କମ୍ଫର୍ଟେବଲି ବସିପାରିବେ, ୱେଲ୍ ଭେଣ୍ଟିଲେଟେଡ୍ କ୍ଲାସରୁମ୍ ଗୁଡ଼ାକ, ତେଣୁ ଆମ ସ୍କୁଲରେ ବିଶେଷ ଅସୁବିଧା ହେବନି ପିଲାଙ୍କର।
ପାନୀୟ ଜଳ ପାଇଁ କ'ଣ ବ୍ୟବସ୍ଥା କରୁଛି?
ଆଜ୍ଞା, ପାନୀୟ ଜଳ ପ୍ରତ୍ୟେକ ବାରଣ୍ଡାରେ 2 3ଟା ଆକ୍ୱାଗାର୍ଡ଼ ଲାଗିଛି, ତେଣୁ ପିଲାମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
ମ୍ୟାଡ଼ାମ୍, ଯଦି ବା ଖରା କମିଛି କିନ୍ତୁ ଗୁଳୁଗୁଳିଟା ଟିକେ ବଢ଼ିଛି।
ହଁ, ଗୁଳୁଗୁଳି ଆମ ପିଲାଦିନେ ବି ଗୁଳୁଗୁଳି ହେଉଥିଲା, ଅଣସର ଗୁଳୁଗୁଳି ବା ରଥରେ ଠାକୁର ଯାଇକି ମା ଗୁଣ୍ଡିଚା ଘରେ ଥିଲାବେଳେ ଏଇ ଗୁଳୁଗୁଳିଟା ଆମ ବେଳେ ବି ହେଉଥିଲା। ଆଉ କେଉଁଠି ଯଦି ବେଶୀ ହେଉଛି ତାହେଲେ ପିଲା ଆଫେକ୍ଟେଡ଼ ହେବେ, ନହେଲେ ପିଲାମାନଙ୍କର ସହ୍ୟ ଶକ୍ତି ଟିକେ ବିକଶିତ ହେବା ଦରକାର, ଡେଭଲପ୍ ହେବା ଦରକାର। ଆଉ ଗୁଳୁଗୁଳି ହେଉଛି ବୋଲି ପିଲାଙ୍କୁ ଘରେ ରଖିକି ବଞ୍ଚିତ କରିବାନି, ପାଠ ପଢ଼େଇବା।
ସ୍କୁଲ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ରହିଛି।
ଆମ ସ୍କୁଲରେ ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ମର୍ଣ୍ଣିଂ ହେଇଥିଲେ ଭଲ ହେଇଥାନ୍ତା ନା ଏ ସମୟଟା ଠିକ୍ ଅଛି?
ନାଇଁ, ମର୍ଣ୍ଣିଂ ହେଇଥିଲେ ପିଲା ହୁଏତ 6:30 ବେଳେ ଆସିବାକୁ ଟିକେ କୁଣ୍ଠାବୋଧ କରିଥାନ୍ତେ। ଟାଉନ୍ ପିଲା ନା, ଡେରିରେ ଶୁଅନ୍ତି, ଡେରିରେ ଉଠନ୍ତି, ତେଣୁ ହୁଏତ କୁଣ୍ଠାବୋଧ କରିଥାନ୍ତେ। ଏଇ ଟାଇମ୍ଟା ଆମକୁ ଠିକ୍ ଅଛି, ପାଣିପାଗ ତ ସହଯୋଗ କଲାଣି, ତେଣୁ ଆଉ କାହିଁକି ମର୍ଣ୍ଣିଂ କରିଥାନ୍ତେ।
ଠିକ୍ ଅଛି। ଠିକ୍।